ସ୍ୱାଗତମ। ଆଜିର ଏହି ଅନଲାଇନ୍ କାଳାଂଶକୁ ମୋର ପ୍ରିୟ ଐଚ୍ଛିକ ସଂସ୍କୃତ ଛାତ୍ରବନ୍ଧୁମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆମେ ପୂର୍ବ ଶ୍ରେଣୀମାନଙ୍କରେ ଗୋଟାଏ ବିଷୟ ପରିସମାପ୍ତି କରିଛୁ। ଆଜି ଆମେ ଆଉ ଗୋଟେ ନୂଆ ବିଷୟ ଆରମ୍ଭ କରିବୁ। ସେ ବିଷୟଟି ହେଉଛି ବିଶ୍ୱବିଖ୍ୟାତ ବରେଣ୍ୟ ବିଶ୍ୱକବି କବି କାଳିଦାସ, ଯାହାଙ୍କର ନାମ ସହିତ ଆମ୍ଭେମାନେ ସମସ୍ତେ ବହୁଳ ଭାବରେ ପରିଚିତ, ସେହି ବରେଣ୍ୟ କବିଙ୍କର ଶ୍ରେଷ୍ଠ କୃତି ପ୍ରୌଢ଼ କାବ୍ୟ ରଘୁବଂଶମ୍, ଯାହାକି ଆମର ପାଠ୍ୟ ବିଷୟ ମଧ୍ୟରେ ଅନ୍ତର୍ଭୁକ୍ତ। ଏହି ରଘୁବଂଶମ୍ କାବ୍ୟର ଦ୍ୱିତୀୟ ସର୍ଗର କେତେକ ଶ୍ଲୋକ, 15 ଗୋଟି, ପ୍ରଥମରୁ 15 ଗୋଟି ଶ୍ଲୋକ ଆମର ଯୁକ୍ତ ଦୁଇ ଐଚ୍ଛିକ ସଂସ୍କୃତ ଶ୍ରେଣୀରେ ଅନ୍ତର୍ଭୁକ୍ତ ରହିଛି, ଯାହାକି ବର୍ତ୍ତମାନ ସମୟରେ ଏକାନ୍ତ ଉପାଦେୟ, ଏକାନ୍ତ ଆବଶ୍ୟକ ଏହାର ପଠନର ରହିଛି, ଯେଉଁଥିରେ ଜୀବେ ଦୟା ଭାବ ପ୍ରତିଫଳିତ ହୋଇଛି, ଯେଉଁଥିରେ ଏତେ ବଡ଼ ଜଣେ ଯଶସ୍ୱୀ ରାଜା ହୋଇ ମଧ୍ୟ କିଭଳି ସାମାନ୍ୟ ଗାଈ ଚରାଇବାକୁ ମଧ୍ୟ ପଶ୍ଚାତପଦ ହୋଇନାହାନ୍ତି, ତାହାର ସ୍ପଷ୍ଟ ଚିତ୍ର କବି ଏଠାରେ ପ୍ରଦାନ କରିଛନ୍ତି। ରଘୁବଂଶମର ପ୍ରଥମ ସର୍ଗ, ଯେଉଁଠି ସୂର୍ଯ୍ୟବଂଶୀ ରଘୁବଂଶୀ ରାଜା ଦିଲ୍ଲୀପ ବଂଶରକ୍ଷା ନିମିତ୍ତ ଯାଇ ପହଞ୍ଚିଛନ୍ତି ଗୁରୁ ବଶିଷ୍ଠଙ୍କର ଆଶ୍ରମରେ ଏବଂ ବଶିଷ୍ଠ ଧ୍ୟାନସ୍ଥ ଭାବରେ ଜାଣିପାରିଛନ୍ତି ଯେ କାମଧେନୁ ସୁରଭିଙ୍କର ଅଭିଶାପ ହେତୁ ରାଜା ଦିଲ୍ଲୀପ ଅଭିଶପ୍ତ ହୋଇ ନିଜର ପୁତ୍ର ସନ୍ତତି ପ୍ରାପ୍ତି କରିପାରୁନାହାନ୍ତି। ଅତଏବ ଏହାର ନିରାକରଣ ପାଇଁ ମହାରାଜ ବଶିଷ୍ଠଙ୍କୁ ପ୍ରାର୍ଥନା କରନ୍ତେ ବଶିଷ୍ଠଙ୍କର ନିରାକରଣର ଉପାୟ ଥିଲା ଯେ ସୁରଭିଙ୍କର ସେବା ଶୁଶ୍ରୂଷା କରି ତାଙ୍କର ମନ ଜିଣି ସାରିବା ପରେ ଯାଇ ସେ ଅଭିଶାପ ମୁକ୍ତ ହେବେ। କିନ୍ତୁ ଦୁର୍ଯୋଗ, ତାଙ୍କ ଆଶ୍ରମରେ କାମଧେନୁ ସୁରଭି ନାହାନ୍ତି, ବରଂ ତାଙ୍କର ପୁତ୍ରୀ, ତାଙ୍କର କନ୍ୟା ସେଇ କାମଧେନୁ ନନ୍ଦିନୀ ଅବସ୍ଥାନ କରିଛନ୍ତି। ତେଣୁ ଗୁରୁ ବଶିଷ୍ଠଙ୍କର ପରାମର୍ଶ କ୍ରମେ ରାଜା ଦିଲ୍ଲୀପ କାମଧେନୁ ନନ୍ଦିନୀଙ୍କର ସେବା କରିବା ପାଇଁ ଚେଷ୍ଟା କରିଛନ୍ତି। କେବଳ ରାଜା ଦିଲ୍ଲୀପ କରୁନାହାନ୍ତି, କେବଳ ରାଜା ଦିଲ୍ଲୀପ ସେବା କରୁନାହାନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ସୁଦକ୍ଷିଣା ମଧ୍ୟ ସେହି ନନ୍ଦିନୀଙ୍କର ସେବାରେ ବ୍ରତୀ ହେଉଛନ୍ତି। ଏ ହେଲା ପୂର୍ବ ପ୍ରସଙ୍ଗ। ବର୍ତ୍ତମାନ ଦ୍ୱିତୀୟ ସର୍ଗର ପ୍ରସଙ୍ଗ ହେଉଛି ଯେ ଗୋ ସେବା ପ୍ରସଙ୍ଗ। ରାଜା ଏବଂ ରାଣୀ ଉଭୟ କିଭଳି ଭାବରେ ନନ୍ଦିନୀଙ୍କୁ ସେବା କରିବା ପାଇଁ ସତତ ବ୍ରତୀ ହୋଇଛନ୍ତି, ଏହା ହିଁ ଏହି ପଠିତ ଅଂଶର ସାର କଥା। ତେବେ ପ୍ରଥମ ଶ୍ଲୋକଟି ଦେଖିବା ଆମେ। କ'ଣ କହୁଛନ୍ତି ନା, ଅଥ ପ୍ରଜାନାମଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟಂ ବନାୟ ପୀତ ପ୍ରତିବଦ୍ଧ ବତ୍ସಂ ଯଶୋଧନୁ ଧେନୁରୁଷେର୍ମୁମୋଚ। ଅଥ ପ୍ରଜାନାମଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟಂ ବନାୟ ପୀତ ପ୍ରତିବଦ୍ଧ ବତ୍ସಂ ଯଶୋଧନୁ ଧେନୁରୁଷେର୍ମୁମୋଚ। ତେଣୁ ଏ ହେଲା ପ୍ରଥମ ଶ୍ଲୋକ। ଏ ପ୍ରଥମ ଶ୍ଲୋକର ସନ୍ଧି ଦେଖିବା। ପ୍ରଜାନାମଧିପଃ ସନ୍ଧି କ'ଣ ହେଉଛି ନା ପ୍ରଜାନାମ ଯୁକ୍ତ ଅଧିପଃ ସମାନ ପ୍ରଜାନାମ ଅଧିପ। ଯଶୋଧନୁ ଧେନୁ ମୃଷେର୍ ମୁମୋଚ, ଏତେ ବଡ଼ ସନ୍ଧିଟା ଅଛି। ଏଠି କ'ଣ ହେବ ନା ପୂର୍ବରୁ ଆମେ କହିଛୁ ଓକାର ଯେଉଁଠି ଥାଏ ବିସର୍ଗ ହୁଏ। ତେଣୁ ଯଶୋଧନାଃ, ଯଶୋଧନାଃ ଯୁକ୍ତ ଧେନୁମ୍ ଯୁକ୍ତ ଋଷେଃ ଯୁକ୍ତ ମୁମୋଚ, ଧେନୁ ମୃଷେର୍ ମୁମୋଚ। ତାହେଲେ ଧେନୁ ଯୁକ୍ତ ଋଷେଃ ଯୁକ୍ତ ମୁମୋଚ। ତାହେଲେ ଯଶୋଧନ ତା ପୂର୍ବରୁ ଯେଉଁ ଅଛି ଏଠି ବିସର୍ଗ ହେଇଯାଇଛି। ତାହେଲେ ଯଶୋଧନ ଧେନୁ ଋଷେଃ ମୁମୋଚ, ଏ ହେଲା ସନ୍ଧି ବିଚ୍ଛେଦ। ତାହେଲେ ପଦର ଅର୍ଥ ଗୁଡ଼ିକ ଦେଖିବା ଆମେ କ'ଣ ହେଇଛି ନା ଅଥ, ଅଥ ଶବ୍ଦର ଅର୍ଥ କ'ଣ ନା ଏହା ପରେ ସକାଳ ହୁଅନ୍ତେ। କାହା ପରେ ନା ପୂର୍ବ ଏଇଟା ଯେହେତୁ ଆମର ଦ୍ୱିତୀୟ ସର୍ଗ ବର୍ତ୍ତମାନ ପଢ଼ୁଛୁ ଆମେ, ରଘୁବଂଶ ଯେଉଁ 19ଟି ସର୍ଗ ମୋଟାମୋଟି ଉପରେ ରଘୁବଂଶରେ ସର୍ବମୋଟ 19ଟି ସର୍ଗ ରହିଛି। ତେଣୁ ପ୍ରଥମ ସର୍ଗ କାହାଣୀ ମୁଁ କହିଲି, ଗୁରୁଦେବ ବଶିଷ୍ଠଙ୍କ ଠାରୁ ଅନୁଜ୍ଞା ଲାଭ କରିଛନ୍ତି ଏବଂ ତତ୍ପରେ ଗୁରୁଦେବଙ୍କର ଆଦେଶ ଅନୁଯାୟୀ ସକାଳ ହୁଅନ୍ତେ, ଅଥ ସକାଳ ହୁଅନ୍ତେ, କ'ଣ ହେଲା ନା ଯଶୋଧନ ପ୍ରଜାନାମ ଅଧିପଃ। ଏ ଜଣେ ବ୍ୟକ୍ତି ରାଜାଙ୍କର ବିଶେଷଣ, ରାଜା ଦିଲ୍ଲୀପଙ୍କର ବିଶେଷଣ। ଆମେ ସବୁ ବିଶେଷ୍ୟ ବିଶେଷଣ ପଢ଼ିଛୁ। ତାହେଲେ ଗୁଣବାଚକ ଯାହା ଗୁଣବାଚକ ତାହା ହେଉଛି ବିଶେଷଣ ପଦ। ତାହେଲେ ରାଜା ହେଲେ ଦିଲ୍ଲୀପ ହେଲେ ବିଶେଷ୍ୟ, ଏବଂ ବିଶେଷ୍ୟ ଯେଉଁ ଦିଲ୍ଲୀପ ତାଙ୍କର ବିଶେଷଣ କ'ଣ ନା ସେ ହେଲେ ପ୍ରଜାନାମ ଅଧିପଃ, ସେ ହେଲେ ଯଶୋଧନ। ତାହେଲେ କ'ଣ ହେବ ନା ପ୍ରଜାନାମ ଅଧିପ, ପ୍ରଜାନାମ ପ୍ରଜା ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି, ପ୍ରଜାନାମ ତାହେଲେ ପ୍ରଜାମାନଙ୍କର, ପ୍ରଜାନାମ ହେଲା ପ୍ରଜାମାନଙ୍କର। ଅଧିପ ଶବ୍ଦର ଅର୍ଥ କ'ଣ ନା ଅଧିପ ଶବ୍ଦର ଅର୍ଥ ରାଜା, ଅର୍ଥାତ୍ ରାଜା, ପ୍ରଜାନାମ ଅଧିପ। ଆଉ ଯଶୋଧନ, ଯଶୋଧନ ଅର୍ଥ କ'ଣ ନା ଯଶ ଯାହାଙ୍କର ଧନ, ଯଶ, ଯଶ ଅର୍ଥ କ'ଣ ଅନ୍ତସ୍ଥ ଜ ତାଲବେଶ, ଯଶ ଅର୍ଥ କୀର୍ତ୍ତି, ଯଶ ଯାହାଙ୍କର ଧନ। ଏହି ପ୍ରକାର ଯଶୋଧନ ରାଜା ଦିଲ୍ଲୀପ, ପ୍ରଜାନାମ ଅଧିପ ରାଜା ଦିଲ୍ଲୀପ। ସେ କ'ଣ କଲେ ନା ପ୍ରଭାତେ ସକାଳ ହୁଅନ୍ତେ, ରାତି ପାହିଯାଆନ୍ତେ, ପୂର୍ବରୁ ପ୍ରସ୍ତୁତ ହୋଇକି ରହିଥିବା, ଗୋସେବା ପାଇଁ ପ୍ରସ୍ତୁତ ହୋଇ ରହିଥିବା ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା କ'ଣ କଲେ? ରାତି ପାହିଯାଆନ୍ତେ, ରାତି ପାହିଯାଆନ୍ତେ କ'ଣ କଲେ ନା ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟାମ। ଏଠି ଜାୟା ଶବ୍ଦର ଅର୍ଥ କ'ଣ ନା ଜନ ଧାତୁ, ଅର୍ଥାତ୍ ଜାୟା ଶବ୍ଦର ଅର୍ଥ ହେଲା ସ୍ତ୍ରୀ। ସ୍ତ୍ରୀ କିଏ ନା ସୁଦକ୍ଷିଣା। ପ୍ରତିଗ୍ରାହିତ, ପ୍ରତିଗ୍ରାହିତ ଅର୍ଥ କ'ଣ ନା ପ୍ରଦତ୍ତ, ସୁଦକ୍ଷିଣାଙ୍କ ଦ୍ୱାରା ପ୍ରଦତ୍ତ ଗନ୍ଧମାଲ୍ୟାମ, ସୁଦକ୍ଷିଣାଙ୍କ ଦ୍ୱାରା ପ୍ରଦତ୍ତ ଗନ୍ଧ, ଗନ୍ଧ ଅର୍ଥ ଚନ୍ଦନ, ମାଲ୍ୟ ଅର୍ଥ ପୁଷ୍ପମାଲ୍ୟ, ଗ୍ରହଣ କରିସାରିଥିବା। ଜାୟା ଅର୍ଥାତ୍ ରାଣୀ ସୁଦକ୍ଷିଣାଙ୍କ ଠାରୁ ଗନ୍ଧଚନ୍ଦନ ଏବଂ ପୁଷ୍ପମାଲ୍ୟକୁ ଗ୍ରହଣ କରିସାରିଥିବା। ଏହିପରି ଭାବରେ ବନାୟ, ଏହିପରି ଭାବରେ କ'ଣ ହେଲା ଗନ୍ଧମାଲ୍ୟମ ପୀତ ପ୍ରତିବଦ୍ଧ ବତ୍ସାମ, ପୀତ ପ୍ରତିବଦ୍ଧ ବତ୍ସାମ, ପୀତ ଅର୍ଥ ପାନ କରିସାରିବା ପରେ, ଦୁଗ୍ଧ ପାନ କରିସାରିବା ପରେ, ପ୍ରତିବଦ୍ଧ ବତ୍ସାମ ବନ୍ଧା ହୋଇଥିବା ବାଛୁରୀ, ବତ୍ସା ଅର୍ଥ ବାଛୁରୀ, ବତ୍ସ ବତ୍ସ ବତ୍ସା, ବତ୍ସା ଅର୍ଥ ହେଲା ବାଛୁରୀ, ପ୍ରତିବଦ୍ଧ ବତ୍ସାମ, ପ୍ରତିବଦ୍ଧ ଅର୍ଥ ବନ୍ଧାଯିବା, ବତ୍ସା ଅର୍ଥ ବାଛୁରୀ, ଅର୍ଥାତ୍ ଗାଈଠାରୁ କ୍ଷୀର ପିଇସାରି ବାଛୁରୀ ସନ୍ତୁଷ୍ଟ ହେବା ପରେ ଏବଂ ସେ ବାଛୁରୀକୁ ବନ୍ଧା ହୋଇସାରିବା ପରେ, ଆମେ ସାଧାରଣତଃ ଗାଈକୁ ଯେତେବେଳେ ଘରମାନଙ୍କରେ ଆମର ଦୁଧିଆଳି ଗାଈ ସବୁ ଥାଆନ୍ତି, ଆମେ ଘରମାନଙ୍କରେ ଗାଈ ଦୁହିଁ ସାରିବା ପରେ କ'ଣ କରୁ ନା ବାଛୁରୀକୁ ବାନ୍ଧି ଗାଈକୁ ଫିଟି ଦେଉ। ଠିକ୍ ସେମିତି ଭାବରେ ନନ୍ଦିନୀ ତାର ସନ୍ତାନକୁ କ୍ଷୀରପାନ କରାଇ ସନ୍ତୁଷ୍ଟ କରିସାରିବା ପରେ, ବାଛୁରୀ ବନ୍ଧା ହୋଇସାରିବା ପରେ, କ'ଣ କଲେ ନା ଯଶସ୍ୱୀ ରାଜା ଦିଲ୍ଲୀପ କ'ଣ କଲେ ସେ ରାଜା ଦିଲ୍ଲୀପ ନା ଋଷେହେ ଧେନୁଂ ବନାୟ ମୁମୋଚ। ଋଷେହେ ଧେନୁ, ଧେନୁ ମୃଷେ ମୁମୋଚ ଥିଲା, ତାହେଲେ ଋଷେହେ ଧେନୁ, ଋଷେହେ, ଋଷି ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି, ଋଷିଙ୍କର। ଏଠି ଋଷି କିଏ ନା ଋଷି ହେଲେ ବଶିଷ୍ଠ। ଏ ଋଷି ବଶିଷ୍ଠଙ୍କର ଧେନୁ, ଧେନୁ କିଏ ନା ଧେନୁ ହେଲେ ନନ୍ଦିନୀ। ପ୍ରଥମରୁ କହିଛି ଯେ ସୁରଭି ନାହାନ୍ତି, ସୁରଭିଙ୍କର କନ୍ୟା ନନ୍ଦିନୀ ବଶିଷ୍ଠ ଆଶ୍ରମରେ ଅଛନ୍ତି। ଅର୍ଥାତ୍ କାମଧେନୁ ନନ୍ଦିନୀଙ୍କର ସେବା କରିବା ପାଇଁ ଋଷି ବଶିଷ୍ଠଙ୍କର ଧେନୁ କାମଧେନୁ ନନ୍ଦିନୀଙ୍କୁ ବନାୟ ମୁମୋଚ, ବଣକୁ ଯିବା ପାଇଁ ଫିଟାଇ ଦେଲେ। ତାହେଲେ ରାଜା ଦିଲ୍ଲୀପ ବର୍ତ୍ତମାନ କ'ଣ ହେଲେ ନା ଗୋପାଳ ବାଳକ ସଦୃଶ ହେଲେ। ରାଜା ଦିଲ୍ଲୀପ ଗୋପାଳ ବାଳକ ସଦୃଶ ହୋଇ ତାହେଲେ ଗୋ ସେବା କରିବା ପାଇଁ ରାଣୀ ସୁଦକ୍ଷିଣାଙ୍କ ସହିତ ପ୍ରସ୍ତୁତ ହୋଇଛନ୍ତି। ଏବଂ ସକାଳୁ ସକାଳୁ ବର୍ତ୍ତମାନ ସେ କ'ଣ କଲେ ନା ଯଶସ୍ୱୀ ରାଜା ଦିଲ୍ଲୀପ, ଯଶ ଯାହାଙ୍କର ଧନ, ଯଶ କୀର୍ତ୍ତି ଖ୍ୟାତି ଯାହାଙ୍କର ଧନ, ଏହି ପ୍ରକାର ଯଶସ୍ୱୀ ରାଜା ଦିଲ୍ଲୀପ କ'ଣ କଲେ ନା ରାତି ପାହି ଯାଆନ୍ତେ, ବାଛୁରୀ କ୍ଷୀର ପିଇ ସନ୍ତୁଷ୍ଟ ହୋଇସାରି ବନ୍ଧା ହୋଇଯାଆନ୍ତେ, ପତ୍ନୀ ସୁଦକ୍ଷିଣାଙ୍କ ଠାରୁ ଗନ୍ଧ ଏବଂ ମାଲ୍ୟ, ଗନ୍ଧ ଅର୍ଥ ଚନ୍ଦନ ଏବଂ ମାଲ୍ୟ, ପୁଷ୍ପମାଲ୍ୟ ଇତ୍ୟାଦି ଗ୍ରହଣ କରିସାରିବା ପରେ ନନ୍ଦିନୀଙ୍କୁ ବଣକୁ ନେବା, ଚରେଇ ନେବା ପାଇଁ, ଋଷି ବଶିଷ୍ଠଙ୍କର ଧେନୁ ନନ୍ଦିନୀଙ୍କୁ ବଣକୁ ଚରେଇ ନେବା ପାଇଁ ମୁମୋଚ, ମୁଁ ମୋର ମୁଁ ମରେ ଓକାର ଚ, ମୁମୋଚ, ମୁଚ୍ ଧାତୁର ଲିଟ୍ ଲକାର ରହିଛି ମୁମୋଚ, ଅର୍ଥାତ୍ ଫିଟାଇ ଦେଲେ। ତାହେଲେ ଓଡ଼ିଆ ଅର୍ଥ କ'ଣ ହେଲା ନା ଓଡ଼ିଆ ଅର୍ଥ ଏହା ହେଲା ଯେ ଯଶସ୍ୱୀ ଏବଂ ପ୍ରଜାରକ୍ଷକ ପ୍ରଜାପାଳକ ରାଜା ଦିଲ୍ଲୀପ ସକାଳ ହୁଅନ୍ତେ ପତ୍ନୀ ସୁଦକ୍ଷିଣାଙ୍କ ଦ୍ୱାରା ଦିଆଯାଇଥିବା ଚନ୍ଦନ ଏବଂ ପୁଷ୍ପମାଲ୍ୟକୁ ଗ୍ରହଣ କରିସାରିଥିବା ତଥା ଦୁଗ୍ଧପାନ ପରେ ବାଛୁରୀ ବନ୍ଧା ହୋଇ ରହିଥିବା ଋଷି ବଶିଷ୍ଠଙ୍କର ଧେନୁ ନନ୍ଦିନୀଙ୍କୁ ବଣକୁ ଯିବା ପାଇଁ ଫିଟାଇ ଦେଲେ। ଏଇଭଳି ଭାବରେ ରାଜା ଦିଲ୍ଲୀପ କ'ଣ କଲେ ନା ନନ୍ଦିନୀଙ୍କର ଧେନୁକୁ ବଣକୁ ଫିଟାଇ ଦେଲେ। ଏ ଋଷି ବଶିଷ୍ଠଙ୍କର ଧେନୁ ନନ୍ଦିନୀଙ୍କୁ ବଣକୁ ଫିଟାଇ ଦେଲେ। ତେବେ ଏତେ ବଡ଼ ଜଣେ ରାଜା, ଏତେ ବଡ଼ ଜଣେ ଯେ ଶ୍ରେଷ୍ଠ ରାଜା, ଯଶସ୍ୱୀ ରାଜା, ସମ୍ରାଟ ଦିଲ୍ଲୀପ, ସେ କ'ଣ କରୁଛନ୍ତି ନା ଗୋ ସେବା ବ୍ରତ ପାଳନ କରୁଛନ୍ତି, ବଂଶ ରକ୍ଷା କରିବା ପାଇଁ ଗୋ ସେବା ବ୍ରତ ପାଳନ କରୁଛନ୍ତି। ତେବେ ଏଇ ଯେଉଁ ଶ୍ଲୋକ, ଏ ଶ୍ଲୋକରେ 1 ନମ୍ବର ପ୍ରଶ୍ନ ମଧ୍ୟ ଆସିବ, ଶୂନ୍ୟସ୍ଥାନ ପୂରଣ ମଧ୍ୟ ଆସିବ। ଯେମିତି ପଢ଼ିଲା ବେଳେ କହିଥିଲି, ଏଟା ହେଉଛି ଚାଣକ୍ୟ ନୀତି, ସେମିତି ଏଠି ଆସିବ କହ ଋଷେଃ ଧେନୁ ମୁମୋଚ ନା ପ୍ରଜାନାମ ଅଧିପଃ ଯଶୋଧନ ଋଷେଃ ଧେନୁ ମୁମୋଚ, ବା ଯଶୋଧନ କସ୍ୟ ଧେନୁ ମୁମୋଚ ନା ଋଷେଃ ଧେନୁ ମୁମୋଚ। ତାହେଲେ ତାପରେ କୁହାଯାଏ ଯଶୋଧନ ଋଷେଃ କାମ ମୁମୋଚ ନା ଯଶୋଧନ ଋଷେଃ ଧେନୁ ମୁମୋଚ। ତାପରେ ଏଠି ଆସିବ ଅଥ ପ୍ରଜାନାମ ଅଧିପ ଡେସ୍ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ ନା ଅଥ ପ୍ରଜାନାମ ଅଧିପ ପ୍ରଭାତେ ବନାୟ ପୀତ ପ୍ରତିବଦ୍ଧ ବତ୍ସାମ ଡେସ୍ ଧେନୁ ଋଷେ ମୁମୋଚ ନା ବନାୟ ପୀତ ପ୍ରତିବଦ୍ଧ ବତ୍ସାମ ଯଶୋଧନୁ ଧେନୁ ଋଷେର୍ ମୁମୋଚ। ଏଭଳି 1 ନମ୍ବର ପ୍ରଶ୍ନ ଆସିବ। ତାପରେ ଏଇ ଯେଉଁ ଶ୍ଲୋକଟିରେ ଆମେ ଦେଖିବା ଯେ କ'ଣ ନା ସକାରଣ ବିଭକ୍ତି ନିର୍ଣ୍ଣୟ ସମାସ କ'ଣ ରହିଛି ନା ପ୍ରଜାନାମ ଅଧିପଃ। ତାହେଲେ ପ୍ରଜାନାମ ଅର୍ଥାତ୍ ଷଷ୍ଠୀ ବିଭକ୍ତି କହିଥିଲି, ତାହେଲେ ପ୍ରଜାନାମ ହେଲା ଷଷ୍ଠୀ ବିଭକ୍ତି, ସେ ଷଷ୍ଠୀ। ଅଧିପ, ଅଧିପ ଶବ୍ଦ ହେଲା କର୍ତ୍ତା ପଦ, କିଏ ଫିଟେଇ ଦେଲେ ନା ଅଧିପ ଫିଟୁଛନ୍ତି, ସେ ହେଲେ କର୍ତ୍ତା। ଅତଏବ କର୍ତ୍ତରୀ ପ୍ରଥମା। କେତେବେଳେ ଫିଟୁଛନ୍ତି ନା ପ୍ରଭାତ ସମୟରେ, ପ୍ରଭାତେ ଅଛି, ସପ୍ତମୀ ବିଭକ୍ତି ହେଇଛି, ଅତଏବ ଅଧିକରଣେ ସପ୍ତମୀ। ତେଣୁ ଏଇଭଳି ଭାବରେ ଇଏ ହେଲା। ଆଉ କ'ଣ ନା ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟାମ। ତାହେଲେ ଏଠି କ'ଣ ହେଇଛି, ସମାସ କ'ଣ ହେଲା ନା ଜାୟୟା ପ୍ରତିଗ୍ରାହିତ, ଜାୟା ପ୍ରତିଗ୍ରାହିତ, ଜାୟାଙ୍କ ଦ୍ୱାରା, ଜାୟା ଅର୍ଥ ପତ୍ନୀ, ପତ୍ନୀଙ୍କ ଦ୍ୱାରା ଗୃହୀତ ଜାୟା ପ୍ରତିଗ୍ରାହିତ। ତାହେଲେ ଜାୟୟା ପ୍ରତିଗ୍ରାହିତ, ଜାୟା ପ୍ରତିଗ୍ରାହିତ ତୃତୀୟ ତତ୍ପୁରୁଷ ସମାସ। ତାହେଲେ ଧେନୁମ, ଧେନୁମ ଋଷେଃ ଧେନୁମ ମୁମୋଚ ମୁଁ କହିଥିଲି। ତାହେଲେ ଋଷେଃ ଋଷିଙ୍କର, ସେ ଷଷ୍ଠୀ, ଷଷ୍ଠୀ ବିଭକ୍ତି ହେଇଛି, ଅତଏବ ସେ ଷଷ୍ଠୀ। ଧେନୁମ, ଧେନୁମ ହେଲା କର୍ମଣି ଦ୍ୱିତୀୟା, ଧେନୁକୁ ଫିଟେଇ ଦେଲେ। ତାହେଲେ ଧେନୁର ବିଶେଷଣ କ'ଣ ନା ଧେନୁର ବିଶେଷଣ ହେଲା ଏଇଟା ବନାୟ ପୀତ ପ୍ରତିବଦ୍ଧ ବତ୍ସାମ, ପୀତ ପ୍ରତିବଦ୍ଧ ବତ୍ସାମ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟମ, ଏ ଦୁଇଟା ହେଲା ଧେନୁର ବିଶେଷଣ ପଦ। ଅତଏବ ଧେନୁର ବିଶେଷଣ ପଦ ହୋଇଥିବାରୁ କ'ଣ ହେଲା ନା ଏହା ମଧ୍ୟ ଦ୍ୱିତୀୟା ବିଭକ୍ତି ହେଇଛି, କର୍ମଣି ଦ୍ୱିତୀୟା ହେଇଛି। ଗନ୍ଧମାଲ୍ୟାମ ପ୍ରତିପୀତ ପ୍ରତିବଦ୍ଧ ବତ୍ସାମ, ତାହେଲେ ଇଏ ହେଇଛି ହେଉଛି କର୍ମଣି ଦ୍ୱିତୀୟ ବିଭକ୍ତି ହେଇଛି। ତାହେଲେ ପୀତ ପ୍ରତିବଦ୍ଧ ବତ୍ସମ କ'ଣ ହେଲା ନା ପୀତ ପ୍ରତିବଦ୍ଧ ବତ୍ସ ଯସ୍ୟାସା, ପୀତ ପ୍ରତିବଦ୍ଧ ବତ୍ସ ଯସ୍ୟାସା, ପିଇ ସାରିବା ପରେ ବନ୍ଧା ହୋଇଛି ବାଛୁରୀ ଯାହାଙ୍କର। ପିଇ ସାରିବା ପରେ, ପୀତ, ପୀତ ଅର୍ଥ ପିଇ ସାରିବା ପରେ, ପ୍ରତିବଦ୍ଧ ଅର୍ଥ ବନ୍ଧା ହୋଇଛି, ବତ୍ସା ବାଛୁରୀ ଯାହାଙ୍କର, ପୀତ ପ୍ରତିବଦ୍ଧ ବତ୍ସାମ ବହୁବ୍ରୀହି ସମାସ, ଯାହାଙ୍କର ଯେଉଁ ଧନୁ ନନ୍ଦିନୀଙ୍କର, ସେଇ ତାଙ୍କୁ, ସେଇ ତାଙ୍କୁ ବନାୟ ମୁମୁଚ, ସେଇ ନନ୍ଦିନୀଙ୍କୁ ବଣକୁ ଫିଟେଇଦେଲେ। ତାହେଲେ ପୀତ ପ୍ରତିବଦ୍ଧ ବତ୍ସମ ସମାସ କ'ଣ ହେଲା ନା ବହୁବ୍ରୀହି ସମାସ ହେଲା। କ'ଣ ନା ପୀତ ପ୍ରତିବଦ୍ଧ ବତ୍ସା ବତ୍ସଃ ଯସ୍ୟାସା, ପୀତ ପ୍ରତିବଦ୍ଧ ବତ୍ସ ଯସ୍ୟାସା, ଯାହାଙ୍କର କ'ଣ ହେଇଛି ନା ପିଇ ସାରିବା ପରେ ବନ୍ଧା ହେଉଛି ବାଛୁରୀ ଯାହାଙ୍କର, ଏହି ପ୍ରକାର ସେ, ସେଇ ପ୍ରକାର ସେ ତାଙ୍କୁ, ଏଇଭଳି ଭାବରେ ହେଲା ସମାସ। ପୁନଶ୍ଚ ଆମେ ବର୍ତ୍ତମାନ ପରବର୍ତ୍ତୀ 2 ନମ୍ବର ଶ୍ଲୋକକୁ ଆସିବା। ତାହେଲେ କ'ଣ ହେଲା ନା ରାଜା ଦିଲ୍ଲୀପ ବର୍ତ୍ତମାନ କ'ଣ କଲେ ନା ସକାଳୁ ସକାଳୁ ନନ୍ଦିନୀଙ୍କୁ ଫିଟାଇ ଦେଲେ। ଯେତେବେଳେ ଫିଟେଇ ଦେଉଛନ୍ତି ଉଭୟ ରାଜା ଏବଂ ରାଣୀ, ରାଣୀ ହେଲେ କିଏ? ସୁଦକ୍ଷିଣା, ରାଜା ହେଲେ ଦିଲ୍ଲୀପ, ଏ ଦୁଇ ଜଣ ଗୋସେବା କରିବେ। ତେଣୁ 2 ନମ୍ବର ଶ୍ଲୋକରେ କ'ଣ ହେଉଛି ଦେଖ, ସୁନ୍ଦର କଥା କହୁଛନ୍ତି ନା ତସ୍ୟା ଖୁରନ୍ୟାସ ପବିତ୍ର ପାଂଶୁ ମପାଂଶୁଳାନାମ ଧୁରି କୀର୍ତ୍ତନୀୟା ମାର୍ଗଂ ମନୁଷ୍ୟେଶ୍ୱର ଧର୍ମ ପତ୍ନୀ ଶ୍ରୁତେରିବାର୍ଥ ସ୍ମୃତିରନ୍ୱଗଚ୍ଛତ୍। ତାହେଲେ କ'ଣ କହୁଛନ୍ତି ନା ତସ୍ୟା ଖୁରନ୍ୟାସ ପବିତ୍ର ପାଂଶୁ ଅପାଂଶୁଳାନାମ ଧୁରି କୀର୍ତ୍ତନୀୟା ମାର୍ଗଂ ମନୁଷ୍ୟେଶ୍ୱର ଧର୍ମ ପତ୍ନୀ ଶ୍ରୁତେରିବାର୍ଥମ ସ୍ମୃତିରନ୍ୱଗଚ୍ଛତ୍। ତାହେଲେ ହେଲା ଶ୍ଲୋକଟି। ଏଠି ଦେଖିବା ସନ୍ଧି କ'ଣ ଅଛି। ଏଠି ଦେଖ, ଖୁରନ୍ୟାସ ପବିତ୍ର ପାଂଶୁ ମପାଂଶୁଳାନାମ ଅଛି, ଏଠି ମୋ ପାଖରେ ରହିଲା ସନ୍ଧି। ତାହେଲେ କ'ଣ ହବ? ପାଂଶୁମ ଯୁକ୍ତ ଅପାଂଶୁଳାନାମ, ଖୁରନ୍ୟାସ ପବିତ୍ର ପାଂଶୁମ ମରେ ହଳନ୍ତ ପାଂଶୁମ ଯୁକ୍ତ ଅପାଂଶୁଳାନାମ, ତାହେଲେ ଖୁରନ୍ୟାସ ପବିତ୍ର ପାଂଶୁମ ଅପାଂଶୁଳାନାମ। ତାପରେ କ'ଣ ଆସିଲା ନା ଶ୍ରୁତେରିବାର୍ଥମ, ତାହେଲେ ଶ୍ରୁତେହେ ଯୁକ୍ତ ଇବ ଯୁକ୍ତ ଅର୍ଥମ, ଶ୍ରୁତେ ତାଲବେଶରେ ର ତା ଦେହରେ ହର୍ଷକାର, ଶ୍ରୁତେହେ ତୋର ଏକାର ବିସର୍ଗ, ଶ୍ରୁତେହେ ଯୁକ୍ତ ଇବ ଯୁକ୍ତ ଅର୍ଥମ ସମାନ ହେଲା ଶ୍ରୁତେରିବାର୍ଥମ। ତାପରେ ସ୍ମୃତିରନ୍ୱଗଚ୍ଛତ୍, ତାହେଲେ ସ୍ମୃତିରନ୍ୱଗଚ୍ଛତ୍ କ'ଣ ହବ ନା ସ୍ମୃତି ହି ଦନ୍ତେଶ୍ୱର ମ ତା ଦେହରେ ରୁ ଫଳା ତରେ ହର୍ଷେଇ ବିସର୍ଗ, ସ୍ମୃତି ହି ଯୁକ୍ତ ଅନୁ ଯୁକ୍ତ ଅଗଚ୍ଛତ୍, ଅନୁ ନରେ ହର୍ଷଉ ଅନୁ ଯୁକ୍ତ ଅଗଚ୍ଛତ୍ ସମାନ ସ୍ମୃତିରନ୍ୱଗଚ୍ଛତ୍। ତାହେଲେ ଦେଖିବା ଏଠି କ'ଣ ହେଇଛି ନା ସେ କହୁଛନ୍ତି ଅପାଂଶୁଳାନାମ ଧୁରି କୀର୍ତ୍ତନୀୟା। ଅପାଂଶୁଳାନାମ ଅର୍ଥ କ'ଣ ନା ଅପାଂଶୁଳ ଅର୍ଥ ପତିବ୍ରତା। ଅପାଂଶୁଳ ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି ବହୁବଚନ, ପତିବ୍ରତା ମାନଙ୍କ ମଧ୍ୟରେ ଅପାଂଶୁଳାନାମ ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି। ତାହେଲେ ପତିବ୍ରତା ମାନଙ୍କ ମଧ୍ୟରେ, ପତିବ୍ରତା ନାରୀମାନଙ୍କ ମଧ୍ୟରେ ଧୁରି, ଧୁରି ଶବ୍ଦର ଅର୍ଥ କ'ଣ ନା ସର୍ବାଗ୍ରେ, କୀର୍ତ୍ତନିୟା, କୀର୍ତ୍ତନିୟା ଶବ୍ଦର ଅର୍ଥ କ'ଣ ନା ଗଣ୍ୟା, ଅଗ୍ରଗଣ୍ୟା। ଅର୍ଥାତ୍ ଅପାଂଶୁଳାନାମ ଧୁରି କୀର୍ତ୍ତନିୟା ଶବ୍ଦର ଅର୍ଥ କ'ଣ ନା ପତିବ୍ରତା ନାରୀମାନଙ୍କ ମଧ୍ୟରେ ସର୍ବାଗ୍ରରେ ଯିଏ ଗଣ୍ୟା, ସର୍ବାଗ୍ରରେ ଯିଏ ଗଣାଯାଇଥାନ୍ତି, ଏହି ପ୍ରକାର ଧୁରି କୀର୍ତ୍ତନିୟା ସେ କିଏ? ପତିବ୍ରତା ନାରୀମାନଙ୍କ ମଧ୍ୟରେ ଯାହାଙ୍କ ନାଁ ଆଗରେ ଗଣା ସେ କିଏ ନା ମନୁଷ୍ୟେଶ୍ୱର ଧର୍ମପତ୍ନୀ। ମନୁଷ୍ୟ ଈଶ୍ୱର, ମନୁଷ୍ୟ ଅର୍ଥ ମଣିଷ, ମଣିଷମାନଙ୍କର ଈଶ୍ୱର ଅର୍ଥ ଶାସକ, ତାଙ୍କର ଧର୍ମପତ୍ନୀ, ରାଜା ଦିଲ୍ଲୀପଙ୍କର ଧର୍ମପତ୍ନୀ। ମନୁଷ୍ୟେଶ୍ୱର ହେଲେ ରାଜା ଦିଲ୍ଲୀପ, ତାଙ୍କର ଧର୍ମପତ୍ନୀ ସେ କିଏ ନା ରାଣୀ ସୁଦକ୍ଷିଣା। ତାହେଲେ ଅପାଂଶୁଳାନାମ ଧୁରି କୀର୍ତ୍ତନିୟା ମନୁଷ୍ୟେଶ୍ୱର ଧର୍ମପତ୍ନୀ, ଏ ଏତିକି ପାଇଁ ଜଣେ ଲୋକ, ସେ କିଏ ନା ସିଏ ହେଲେ ସୁଦକ୍ଷିଣା, ରାଣୀ ସୁଦକ୍ଷିଣା। ସେ କ'ଣ କଲେ ନା ତସ୍ୟା, ତସ୍ୟା ଅର୍ଥ ନନ୍ଦିନୀଙ୍କର, ସେହି ନନ୍ଦିନୀଙ୍କର, ନନ୍ଦିନୀଙ୍କୁ ସକାଳୁ ଫିଟେଇ ଦେଇଛନ୍ତି ଚରେଇ ନେବା ପାଇଁ, ସେ ନନ୍ଦିନୀଙ୍କର ଖୁରନ୍ୟାସ ପବିତ୍ର ପାଂଶୁ, ଖୁରନ୍ୟାସ, ଖୁର ଅର୍ଥ ତାଙ୍କର ଗାଈମାନଙ୍କର ଖୁରା ଥାଏ ସବୁ, ତେଣୁ ସେ ଖୁରର ନ୍ୟାସ, ସେ ଖୁରାର ପାତ ହେତୁ, ଖୁରା ପକେଇ ପକେଇକି ଚାଲିବା, ରାସ୍ତାରେ ଖୁରା ପକେଇ ପକେଇ ଚାଲିବା ହେତୁ ପବିତ୍ର ପାଂଶୁ, ଚାଲିବା ହେତୁ ଉଠୁଥିବା ପବିତ୍ର ପାଂଶୁ ଅର୍ଥ ଧୂଳିକଣା, ଗାଈ ନନ୍ଦିନୀ ଯେଉଁ ପାଦ ପକେଇ ପକେଇ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ଯେଉଁ ଧୂଳିକଣା ସବୁ ଉଠୁଛି, ସେ ଧୂଳିକଣା ସାଧାରଣ ଧୂଳିକଣା ନୁହେଁ। ଗାଈ କାମଧେନୁ ନନ୍ଦିନୀଙ୍କର ପାଦ ପଡ଼ି ଯାଉଛି ସେ ରାସ୍ତାରେ, ଅତଏବ ସେ ଧୂଳିକଣା ହେଉଛି ଅତ୍ୟନ୍ତ ପବିତ୍ର। ଖୁରନ୍ୟାସ ପବିତ୍ର ପାଂଶୁ ମାର୍ଗମ, ମାର୍ଗକୁ, ତାହେଲେ ପବିତ୍ର ହୋଇଥିବା ସେଇ ମାର୍ଗକୁ, ନନ୍ଦିନୀଙ୍କର ଖୁରନ୍ୟାସ ହେତୁ ପବିତ୍ର ହୋଇଥିବା ସେହି ମାର୍ଗକୁ କ'ଣ ନା ଅନ୍ୱଗଚ୍ଛତ୍। ଅନୁଯୁକ୍ତ ଅଗଚ୍ଛତ ସମାନ ଅନ୍ୱଗଚ୍ଛତ କହିଛନ୍ତି କହିଛି। ଅନ୍ୱଗଚ୍ଛତ ତ ଅନୁସରଣ କଲେ। କିଭଳି ତା ପାଇଁ ଉଦାହରଣ ଦେଉଛନ୍ତି ନା ଉପମା କାଳିଦାସସ୍ୟ ଭାରବେରର୍ଥ ଗୌରବମ ଦଣ୍ଡିନ ପଦଲାଳିତ୍ୟମ ମାଘେ ସନ୍ତି ତ୍ରୟୋ ଗୁଣା। ତାହେଲେ ଏଠି କ'ଣ ଅଛି ନା ଉପମା କାଳିଦାସ, କାଳିଦାସ କବି କାଳିଦାସ ହେଲେ ଉପମା ଅଳଙ୍କାର ଦେବାରେ ସିଦ୍ଧହସ୍ତ, ତୁଳନାତ୍ମକ କରିବାରେ ସିଦ୍ଧହସ୍ତ। ତାହେଲେ ଏଠି ନନ୍ଦିନୀଙ୍କୁ ଅନୁଗମନ କରୁଛନ୍ତି କିଏ? ନନ୍ଦିନୀଙ୍କର ମାର୍ଗକୁ ଅନୁଗମନ କରୁଛନ୍ତି କିଏ ନା ମାନୁଷ୍ୟେଶ୍ୱର ଧର୍ମପତ୍ନୀ, ରାଜାଙ୍କର ରାଜା ଦିଲ୍ଲୀପଙ୍କର ଧର୍ମପତ୍ନୀ ଏବଂ ପତିବ୍ରତା ନାରୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟା ସେହି ସୁଦକ୍ଷିଣା ଅନୁଗମନ କରୁଛନ୍ତି। କିପରି ନା ଶ୍ରୁତେରିବାର୍ଥମ ଶ୍ରୁତିରନ୍ୱଗଚ୍ଛତ। ତାହେଲେ ଶ୍ରୁତେ ଅର୍ଥମ ସ୍ମୃତିବ, ଶ୍ରୁତେ ଅର୍ଥମ ଶ୍ରୁତିବ, ଶ୍ରୁତେ ତାହେଲେ ବିଷୟରେ ର ତା ଦେହରେ ହର୍ଷଉକାର, ଶ୍ରୁତି ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି। ତାହେଲେ ବିଷୟରେ ର ତା ଦେହରେ ହର୍ଷ ଶ୍ରୁତି, ଶ୍ରୁତି, ଶ୍ରୁତି ଶବ୍ଦର ଅର୍ଥ କ'ଣ ନା ଶ୍ରୁତି ଅର୍ଥ ହେଲା ବେଦ। ତାହେଲେ ଶ୍ରୁତି ଶବ୍ଦର ଷଷ୍ଠୀ ବିଭକ୍ତି ହେଇଛି ଶ୍ରୁତେ, ଅର୍ଥାତ୍ ବେଦର ଅର୍ଥମ ଅର୍ଥକୁ, ସ୍ମୃତି ଦନ୍ତେଶ୍ୱର ମ ତା ଦେହରେ ରୁଫଳା ସ୍ମୃତି, ସ୍ମୃତି ଅର୍ଥ କ'ଣ ନା ଧର୍ମଗ୍ରନ୍ଥ, ଧର୍ମଶାସ୍ତ୍ର ଭଳି। ଅର୍ଥାତ୍ ତାର କହିବାର ତାତ୍ପର୍ଯ୍ୟ ହେଉଛି ବେଦରେ ଯେଉଁ କଥା ଗୁଡ଼ିକ କୁହାଯାଇଛି, ଯେଉଁ ଧାର୍ମିକ ତତ୍ତ୍ୱ ଗୁଡ଼ିକ ଦିଆଯାଇଛି, ସେଇ ଧାର୍ମିକ ତତ୍ତ୍ୱ ଗୁଡ଼ିକୁ ସ୍ମୃତି ଗ୍ରନ୍ଥ ଅର୍ଥାତ୍ ଧର୍ମଗ୍ରନ୍ଥ ଗୁଡ଼ିକ ଯେମିତି ଅନୁସରଣ ଠିକ୍ ଭାବରେ କରିଛନ୍ତି, ଠିକ୍ ସେମିତି ଭାବରେ ନନ୍ଦିନୀ ହେଲେ ବେଦ ତୁଲ୍ୟା। ଅତଏବ ନନ୍ଦିନୀଙ୍କର ମାର୍ଗକୁ ଅନୁଗମନ କରୁଛନ୍ତି ସ୍ମୃତି ଭଳି ବା ଧର୍ମଶାସ୍ତ୍ର ଭଳି କିଏ ନା ରାଣୀ ସୁଦକ୍ଷିଣା। ତାହେଲେ ଇଏ ହେଲା ତାର ଅର୍ଥ। ତାହେଲେ ପତିବ୍ରତା ନାରୀମାନଙ୍କ ମଧ୍ୟରେ ସର୍ବାଗ୍ରଗଣ୍ୟା ରାଜା ଦିଲ୍ଲୀପଙ୍କର ଧର୍ମପତ୍ନୀ ସୁଦକ୍ଷିଣା ସେହି ନନ୍ଦିନୀଙ୍କର ଖୁରା ନିକ୍ଷେପ ଦ୍ୱାରା ପବିତ୍ର ଧୂଳିକଣାଯୁକ୍ତ ମାର୍ଗକୁ ଧର୍ମଶାସ୍ତ୍ର ବା ସ୍ମୃତି ବେଦର ଅର୍ଥକୁ ଗ୍ରହଣ କଲା ଭଳି ଅନୁଗମନ କଲେ। ଏ ହେଲା ତାର ଅର୍ଥ। ତାହେଲେ ଏଇଠି ଦେଖିବା କ'ଣ ନା ଯେ ଆଉ ଥରେ କ'ଣ କ'ଣ ସବୁ ରହିଛି, ସକାରଣ ବିଭକ୍ତି ନିର୍ଣ୍ଣୟ ଏବଂ ସମାସ। ତାହେଲେ ମୁଁ କହିଛି ଅପାଂଶୁଳାନାମ, ପ୍ରଥମେ କହିଛି ଅପାଂଶୁଳାନାମ ଷଷ୍ଠୀ ବିଭକ୍ତି ହେଇଛି, ଅତଏବ ସେ ଷଷ୍ଠୀ, ଅପାଂଶୁଳାନାମ ହେଲା ସେ ଷଷ୍ଠୀ। ତାହେଲେ ମାର୍ଗମ ଅନ୍ୱଗଚ୍ଛତ, ମାର୍ଗମ ଦ୍ୱିତୀୟ ବିଭକ୍ତି ହେଇଛି, ମାର୍ଗମ ହେଲା ଦ୍ୱିକର୍ମଣି ଦ୍ୱିତୀୟା। ତାହେଲେ କହୁଛନ୍ତି କ'ଣ ଶ୍ରୁତେ ଅର୍ଥମ, ମୁଁ କହିଲି ଶ୍ରୁତି ଶବ୍ଦର ଷଷ୍ଠୀ ବିଭକ୍ତି ଶ୍ରୁତେ, ଶ୍ରୁତି ଶବ୍ଦ ହେଲା ଷଷ୍ଠୀ ବିଭକ୍ତି ହୋଇଥିବାରୁ ତାହା ହେଲା ସେ ଷଷ୍ଠୀ। ସ୍ମୃତି ହିଁ ଅନ୍ୱଗଚ୍ଛତ, କର୍ତ୍ତା ପଦ କିଏ ଅନୁଗମନ କରୁଛି? ଶ୍ରୁତି ଅନୁଗମନ କରୁଛି, ଅତଏବ ଶ୍ରୁତି ହେଲା କର୍ତ୍ତା, ଅତଏବ ତାହା ହେଲା କର୍ତ୍ତରୀ ପ୍ରଥମା। ତାପରେ କ'ଣ କହୁଛନ୍ତି ନା ଏଇ ଯେଉଁ ମାର୍ଗମ କହିଥିଲି ମୁଁ, ମାର୍ଗମ ହେଲା କର୍ମଣି ଦ୍ୱିତୀୟାନ୍ତ ପଦ, ଅତଏବ କି ପ୍ରକାର ମାର୍ଗ ନା ଖୁରନ୍ୟାସ ପବିତ୍ର ପାଂଶମ ମାର୍ଗମ। କି ପ୍ରକାର ମାର୍ଗ ନା ଖୁର ପକେଇବା ହେତୁ, ଖୁରାପାତ ହେତୁ ପବିତ୍ର ଧୂଳିକଣା ଯୁକ୍ତ ମାର୍ଗକୁ। ତାହେଲେ ମାର୍ଗକୁ ଦ୍ୱିତୀୟ ବ୍ୟକ୍ତି କହିଥିଲି ମାର୍ଗମ, ଅତଏବ ମାର୍ଗର ବିଶେଷଣ ପଦ ହେଲା ଖୁରନ୍ୟାସ ପବିତ୍ର ପାଂଶୁ, ଇଏ ମଧ୍ୟ ଦ୍ୱିତୀୟ ବ୍ୟକ୍ତି ହେଇଛି କର୍ମଣି ଦ୍ୱିତୀୟା। ଏବଂ ଧୁରି କୀର୍ତ୍ତନିୟା, ଧୁରି ଅର୍ଥ ସର୍ବାଗ୍ରରେ ଆଗରେ, ତାହେଲେ ଅଧିକରଣେ ସପ୍ତମୀ। ଆଉ ମନୁଷ୍ୟେଶ୍ୱର ଧର୍ମପତ୍ନୀ, ଏ ଯେଉଁ ମନୁଷ୍ୟେଶ୍ୱର ଧର୍ମପତ୍ନୀ ଇଏ ହେଲା କର୍ତ୍ତରୀ। କିଏ ଅନୁଗମନ କରୁଛନ୍ତି ନା ଧର୍ମପତ୍ନୀ। ତାହେଲେ ଧର୍ମପତ୍ନୀ ହେଲା କର୍ତ୍ତରୀ ପ୍ରଥମା, କର୍ତ୍ତା ପଦ କିଏ ନା କର୍ତ୍ତରୀ ପ୍ରଥମା। ତାହେଲେ ଅର୍ଥମ ହେଲା କର୍ମଣି ଦ୍ୱିତୀୟା। ଏଭଳି ଭାବରେ ସକାରଣ ବିଭକ୍ତି ନିର୍ଣ୍ଣୟ ଜାଣିଲେ ଆମେ। ବର୍ତ୍ତମାନ ଆମେ ଦେଖିବା ଯେ ସମାସ କ'ଣ ଏଥିରେ ଦେଉଛି ନା ଖୁରନ୍ୟାସ ପବିତ୍ର ପାଂଶୁ। ଆଗେ ଦେଖିବା ଖୁରନ୍ୟାସ। ଖୁରନ୍ୟାସ ଶବ୍ଦର ଖୁରାର, ଖୁରାମାନଙ୍କର ଗୋଟିଏ ଗାଈର ଗୋଟିଏ ଖୁରା ନୁହଁ, ଗାଈର ହେଲା ଚାରୋଟି ଖୁରା। ତାହେଲେ ଖୁରା ମାନଙ୍କର ନ୍ୟାସ, ନ୍ୟାସ ଅର୍ଥ ରଖିବା, ସ୍ଥାପନ କରିବା। ତାହେଲେ ଖୁରା ମାନଙ୍କର ନ୍ୟାସ, ତାହେଲେ ଖୁରାଣାମ ନ୍ୟାସ ଖୁରନ୍ୟାସ, ଖୁରାଣାମ ନ୍ୟାସ ଖୁରନ୍ୟାସ, ଷଷ୍ଠୀ ତତ୍ପୁରୁଷ ସମାସ। ତାହେଲେ ଖୁରନ୍ୟାସ ହେଲା। ତାହେଲେ ପବିତ୍ର ପାଂଶୁ, ତାହେଲେ ପବିତ୍ର ପାଂଶୁ, ପବିତ୍ରାଃ ପାଂଶବଃ ଯସ୍ୟ ସହ, ପବିତ୍ର ଅଟେ ପାଂଶୁ ଯାହାଙ୍କର, ପବିତ୍ରାଃ ପାଂଶବଃ ଯସ୍ୟ ସହ ପବିତ୍ର ପାଂଶୁ ତମ ପବିତ୍ର ପାଂଶୁ, ବହୁବ୍ରୀହି ସମାସ ହେଲା। ତାହେଲେ ଇଏ ହେଲା ପବିତ୍ର ପାଂଶୁ। ଖୁରନ୍ୟାସ ପବିତ୍ର ପାଂଶୁ କ'ଣ ହବ ନା ଖୁରନ୍ୟାସ ଦ୍ୱାରା ପବିତ୍ର ପାଂଶୁ। ତାହେଲେ ଖୁରନ୍ୟାସୈ ପବିତ୍ର ପାଂଶୁ, ଖୁରନ୍ୟାସୈ ପବିତ୍ର ପାଂଶୁ, ତାହେଲେ ଖୁରନ୍ୟାସ ପବିତ୍ର ପାଂଶୁ ତୃତୀୟ ତତ୍ପୁରୁଷ ସମାସ ହେଲା। ତାହେଲେ ଖୁରାଣାମ ନ୍ୟାସ ହେଲା ଷଷ୍ଠୀ ତତ୍ପୁରୁଷ ସମାସ, ଖୁରନ୍ୟାସ। ଆଉ ପବିତ୍ର ପାଂଶୁ କ'ଣ ହେଲା ନା ପବିତ୍ରାଃ ପାଂଶବଃ ଯସ୍ୟ ସହ ପବିତ୍ର ପାଂଶୁ, ଇଏ ହେଲା ବହୁବ୍ରୀହି ସମାସ। କିନ୍ତୁ ଖୁରନ୍ୟାସ ପବିତ୍ର ପାଂଶୁ ହେଲେ କ'ଣ? ଖୁରନ୍ୟାସ ଗୋଟେ ପଦ ହେଲା, ପବିତ୍ର ପାଂଶୁ ହେଲା ଗୋଟେ ପଦ। ଏ ଦୁଇଟା ପଦ କେମିତି? ଖୁରନ୍ୟାସ ଦ୍ୱାରା ପବିତ୍ର ପାଂଶୁ, ତାହେଲେ ଖୁରନ୍ୟାସୈ ପବିତ୍ର ପାଂଶୁ କ'ଣ? ଖୁରନ୍ୟାସ ପବିତ୍ର ପାଂଶୁ, ଏ ହେଲା ତୃତୀୟ ତତ୍ପୁରୁଷ ସମାସ। ଆଉ କ'ଣ ହେଉଛି ନା ଅପାଂଶୁଳାନାମ, ମୁଁ ଷଷ୍ଠୀ ବିଭକ୍ତି କହିଥିଲି, ଅପାଂଶୁଳ ମାନଙ୍କ ମଧ୍ୟରେ। ତାହେଲେ କ'ଣ ହେଇଛି? ନ ପାଂଶୁଳ ଅପାଂଶୁଳ, ନ ପାଂଶୁଳ ଅପାଂଶୁଳ, ତ ନଞ୍ଜ ତତ୍ପୁରୁଷ ସମାସ ହେଲା ଅପାଂଶୁଳାନାମ। ଆଉ କ'ଣ ହେଲା? ମନୁଷ୍ୟେଶ୍ୱର ଧର୍ମପତ୍ନୀ, ଧର୍ମପତ୍ନୀ କ'ଣ ହବ ନା ଧର୍ମସ୍ୟ ପତ୍ନୀ ଧର୍ମପତ୍ନୀ, ଧର୍ମସ୍ୟ ପତ୍ନୀ ଧର୍ମପତ୍ନୀ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତାହେଲେ ମନୁଷ୍ୟେଶ୍ୱର ଧର୍ମପତ୍ନୀ କ'ଣ? ତାପରେ ହେବ ମନୁଷ୍ୟେଶ୍ୱର ନା ମନୁଷ୍ୟେଷୁ ଈଶ୍ୱର ମନୁଷ୍ୟେଶ୍ୱର, ସପ୍ତମୀ ତତ୍ପୁରୁଷ ସମାସ ହେଲା। ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱର, ମନୁଷ୍ୟେଷୁ ଈଶ୍ୱର ମନୁଷ୍ୟେଶ୍ୱର। ତାହେଲେ ମନୁଷ୍ୟେଶ୍ୱର ଜାଣିଲେ, ଧର୍ମପତ୍ନୀ ଜାଣିଲେ, ଏ ଦୁଇଟାକୁ ପୁଣି ଜାଣିବ ଯୋଡ଼ିବା କେମିତି ନା ମନୁଷ୍ୟେଶ୍ୱରସ୍ୟ ଧର୍ମପତ୍ନୀ, ମନୁଷ୍ୟେଶ୍ୱରସ୍ୟ ଧର୍ମପତ୍ନୀ, ମନୁଷ୍ୟେଶ୍ୱର ଧର୍ମପତ୍ନୀ। ଇଏ ହେଲା ସମାସ ଏବଂ ଆଉ ହେଲା ସକାରଣ ବିଭକ୍ତି ନିର୍ଣ୍ଣୟ। ତାହେଲେ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତାହେଲେ କ'ଣ ନା 2 ନମ୍ବର ପ୍ରଶ୍ନ ନା ମନୁଷ୍ୟେଶ୍ୱର ଧର୍ମପତ୍ନୀ ନନ୍ଦିନୀಂ କୀଦୃକ ଅନ୍ୱଗଚ୍ଛତ୍, ମନୁଷ୍ୟେଶ୍ୱର ଧର୍ମପତ୍ନୀ ନନ୍ଦିନୀଙ୍କୁ କିପରି ଅନୁଗମନ କରୁଥିଲେ? ନା ଉତ୍ତର ହେବ ନା କ'ଣ ନା ପତିବ୍ରତା ନାରୀମାନଙ୍କ ମଧ୍ୟରେ ସର୍ବାଗ୍ରେ ଅଗ୍ରଗଣ୍ୟା ମହାରାଜ ଦିଲ୍ଲୀପଙ୍କର ଧର୍ମପତ୍ନୀ ସୁଦକ୍ଷିଣା ନନ୍ଦିନୀଙ୍କର ଖୁରା ନିକ୍ଷେପ ଦ୍ୱାରା ପବିତ୍ର ହୋଇଥିବା ଧୂଳିକଣାଯୁକ୍ତ ମାର୍ଗକୁ ଧର୍ମଶାସ୍ତ୍ର ବା ସ୍ମୃତି ଗ୍ରନ୍ଥ ଗୁଡ଼ିକ ବେଦର ଅର୍ଥକୁ ଅନୁସରଣ କଲା ପରି ଅନୁସରଣ କଲେ। 2 ନମ୍ବର ପ୍ରଶ୍ନ ବା 3 ନମ୍ବର ପ୍ରଶ୍ନ ଏତିକି ଲେଖିଲେ 2 ନମ୍ବର ବା 3 ନମ୍ବର ପାଇବ, ଏବଂ ଏଇଟା ମଧ୍ୟ ଓଡ଼ିଆ ଅନୁବାଦ ଏତିକି କଲେ 4 ନମ୍ବର ପାଇବ। ଏଇଭଳି ପ୍ରଶ୍ନ ସବୁ ଆସିବ। ତାପରେ ଏଇଠି ପ୍ରଶ୍ନ ଆସିବ ଶୂନ୍ୟସ୍ଥାନ ପୂରଣ ନା ତସ୍ୟା ଖୁରନ୍ୟାସ ପବିତ୍ର ପାଂଶୁମ୍ ଅପାଂଶୁଳାନାମ ଡେସ୍ କୀର୍ତ୍ତନୀୟା ନା ଧୁରି କୀର୍ତ୍ତନୀୟା। ତାରେ ମନୁଷ୍ୟେଶ୍ୱର ଧର୍ମପତ୍ନୀ କମ୍ ଅନ୍ୱଗଚ୍ଛତ୍ ନା ମାର୍ଗମ ଅନ୍ୱଗଚ୍ଛତ୍। ମନୁଷ୍ୟେଶ୍ୱର ଧର୍ମପତ୍ନୀ ମାର୍ଗକୁ ଅନୁଗମନ କଲେ। ତାର ମନୁଷ୍ୟେଶ୍ୱର ଧର୍ମପତ୍ନୀ କିମିବ କିଭଳି ଭାବରେ ମାର୍ଗମ ଅନ୍ୱଗଚ୍ଛତ୍ ନା ଶ୍ରୁତେରିବାର୍ଥମ ଶ୍ରୁତିର୍ବ, ଶ୍ରୁତେରିବାର୍ଥମ ଶ୍ରୁତିର୍ବ ଶ୍ରୁତି ଅର୍ଥାତ୍ ବେଦର କଥାକୁ ଧର୍ମଗ୍ରନ୍ଥ ଗୁଡ଼ିକ ଯେଭଳି ଭାବରେ ଅନୁଗମନ କରିଥିଲେ ଠିକ୍ ସେଭଳି ଭାବରେ ଅନୁଗମନ କରୁଥିଲେ। ତେଣୁ ଆମେ ଆମର ଆଜିର କାଳାଂଶକୁ ଏଇଠି ପରିସମାପ୍ତି କରିବା। ପୁନଶ୍ଚ ଅବଶିଷ୍ଟାଂଶ ପୁଣି ପରବର୍ତ୍ତୀ ସମୟରେ ଦେଖିବା। ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ।